ସମୟର ଚକ ସବୁବେଳେ ବୁଲୁଥାଏ। ଆଜି ପର୍ଯ୍ୟନ୍ତ ତାର ଗତିକୁ କେହି ଅଟକେଇ ପାରିନାହାନ୍ତି କି ପାରିବେ ବି ନାହିଁ। କେବେ କେବେ ଏମିତି ଲାଗୁଛି ଯେମିତି ସମୟଟା ଅଟକି ଯାଇଛି। ପୁଣି କେବେ ଏମିତି ଲାଗୁଛି ଯେମିତି ଏତେ ଜୋରରେ ଦୌଡ଼ୁଛି ଯେ ଅଟକିବାର ନାଁ ବି ନେଉନି। କୁହନ୍ତି ସମୟ ସାଙ୍ଗରେ ସବୁକିଛି ବଦଳିଯାଏ। କହିବାକୁ ଗଲେ ତ ସବୁକିଛି ବଦଳିଛି, କିନ୍ତୁ ଆଜି ବି ସେ ସୂର୍ଯ୍ୟ ଅଛନ୍ତି ଆଉ ସକାଳ ବି ହେଉଛି। ସବୁକିଛି ଆଗ ପରି। ହଁ, ଯଦି କିଛି ବଦଳିଛି ତ ବାସ୍ ଏତିକି ଯେ ସମୟ ତା ସାଙ୍ଗରେ ଏ ଜୀବନ କିଛି ମୁହୂର୍ତ୍ତକୁ ବହୁତ ଆଗକୁ ନେଇଯାଇଛି।
ଓମ୍ ତ୍ରିପୁରାୟ ବିଦ୍ମହେ ତୁଳସୀ ପତ୍ରାୟ ଧୀମହି ତନ୍ନୋ ତୁଳସୀ ପ୍ରଚୋଦୟାତ୍। ଓମ୍ ତୁଳସୀ ଦେବ୍ୟାୟ ବିଦ୍ମହେ ବିଷ୍ଣୁ ପ୍ରିୟାୟ ଧୀମହି ତନ୍ନୋ ବୃନ୍ଦା ପ୍ରଚୋଦୟାତ୍। ବାବା, ସବୁ କିଛି ବଦଳି ଯାଇଛି ସତ। ମୋ ପାଖରେ ଥିବା ଏ ଦୁନିଆ ବଦଳି ଯାଇଛି, ମୁଁ ବଦଳି ଯାଇଛି, ହେଲେ ଏ ଭୂମି ମନରେ ଆପଣଙ୍କ ପ୍ରତି ଯେଉଁ ଭଲ ପାଇବା, ଯେଉଁ ଭକ୍ତି ଆଉ ସମ୍ମାନ ଅଛି, ସେଟା ଆଗରୁ ଯେମିତି ଥିଲା ଏବେ ବି ଠିକ୍ ସେମିତି ଅଛି। ମୁଁ ତ ଖାଲି ଏତିକି ପ୍ରାର୍ଥନା କରୁଛି ବାବା ଯେ ଆପଣଙ୍କ ଆଶୀର୍ବାଦ ଏ ଭୂମି ଉପରେ ସବୁବେଳେ ଏମିତି ଥାଉ। 6ଟା ବାଜିଗଲାଣି। ଆରେ ହେଲା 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 ହେଲା, ହଁ ଛିଡ଼ା ହୁଅ, ଛିଡ଼ା ହୁଅ। ସମସ୍ତେ ରେଡି? ହେଲେ ତା ପୂର୍ବରୁ ଆମକୁ ଭୂମି ପ୍ରଣାମ କରିବାକୁ ପଡ଼ିବ। ଚାଲ ଚାଲ, ସମସ୍ତେ ସବୁ ଛିଡ଼ା ହୁଅ।
ଠିକ ଅଛି? 1 2 3 4, 2 3 4। ଭୁଲିଗଲ ନା ସମସ୍ତେ? ତାପରେ 1 2, ନାଚ। 1 2 3। ଆରେ ବାପରେ, 7ଟା ହେଇଗଲା। ପିଲାମାନେ, ସେତିକି ଥାଉ, ସେତିକି ଥାଉ। ତମେମାନେ ଯାଅ, ଆମେ କାଲି ପ୍ରାକ୍ଟିସ୍ କରିବା। ହେଲା ହେଲା ହେଲା, ତମେମାନେ ଯାଅ। ଏବେ ମୋ କ୍ଲାସ୍ ଆରମ୍ଭ ହବ।
ସାର୍, ସାର୍ ଉଠନ୍ତୁ ସାର୍, ସାର୍ ଉଠନ୍ତୁ, ସକାଳ ହେଇଗଲାଣି। ସାର୍ ଉଠିଯାଆନ୍ତୁ ପ୍ଲିଜ୍, ସାର୍ ଉଠିଯାଆନ୍ତୁ, ଟିକେ ଲେମ୍ବୁ ପାଣି ପିଇ ଦିଅନ୍ତୁ, ଆପଣଙ୍କୁ ଫ୍ରେଶ୍ ଲାଗିବ।
କ'ଣ ହେଲା? ରାତି ହେଇଗଲା କି?
ସାର୍, ରାତି ଯାଇ ସକାଳ ହେଇଗଲାଣି ସାର୍।
ହଉ, ସକାଳ ହଉ। ସକାଳ ହେଲେ କ'ଣ ହେଲା? ପୁଣି ରାତି ହବ, ପୁଣି ରାତି ପରେ ପୁଣି ସକାଳ ହବ, ପୁଣି ମଝିରେ ଖରାବେଳ ବି ହବ।
ସାର୍, କେତେ ଥର ଆପଣଙ୍କୁ ଉଠେଇବାକୁ ଚେଷ୍ଟା କଲିଣି, ହେଲେ ଆପଣ ଉଠୁନଥିଲେ। ଏ ନିଅନ୍ତୁ, ଏ ଲେମ୍ବୁ ପାଣି ପିଇ ଦିଅନ୍ତୁ, ଫ୍ରେଶ୍ ଲାଗିବ।
ବେଳେବେଳେ ନିଶାରେ ହିଁ ତ ଜୀବନଟା ଠିକ୍ ଲାଗେ। ଇଚ୍ଛା ହୁଏ ଯେମିତିକି ଏ ନିଶା ଯେମିତି କେବେ ନ ଖସୁ। ବିନା ନିଶାରେ ମୁଁ ମୋ ଜୀବନକୁ ବହୁତ ଦେଖିନେଲି। ଆଉ ଏବେଠୁ ଏଇ ହେଉଛି ମୋ ଜୀବନ। ୟା ଭିତରେ ଜୀବନର ସେ ସବୁ କିଛି ଅଛି, ଦିନେ ମୁଁ ଯାହା ଅନ୍ୟ କାହା ପାଖରୁ ପାଇଥିଲି।
କାଲି ରାତିରେ ବହୁତ ପିଇଥିଲେ ସାର୍, ଏତେ କ'ଣ ପାଇଁ ପିଉଛନ୍ତି?
ଇତିହାସର ଫର୍ଦ୍ଦ ଲୋଟିବାକୁ ଚାହୁଁଛୁ ତୁ, କିନ୍ତୁ ମୁଁ ସେ ଇତିହାସ ବହିର ସେ ଫର୍ଦ୍ଦକୁ ଚିରିକି ଫୋପାଡ଼ି ଦେବାକୁ ଚାହୁଁଛି। ଖାଲି ଏତିକି ଜାଣିଥା, ମୁଁ ପିଉଛି ବୋଲି ବଞ୍ଚିଛି। ଆଉ ଯେଉଁଦିନ ମୁଁ ପିଇବା ଛାଡ଼ିଦେବି, ସେଦିନ ମୁଁ ଏ ଦୁନିଆ ବି ଛାଡ଼ିଦେବି।
ସେମିତି କୁହନ୍ତୁନି ସାର୍। ଆପଣଙ୍କ ଜୀବନର ଦୁଃଖ କ'ଣ ମୁଁ ଜାଣେନି, କିନ୍ତୁ ଏତିକି ଜାଣେ ଆପଣ ବହୁତ ଭଲ ମଣିଷ।
ଆବେ ମୁଁ ବହୁତ ଖରାପ, ମୁଁ ବହୁତ ଖରାପ ମଣିଷଟେ। ଆରେ ସେଇଥିପାଇଁ ତ ମୋତେ ପନିସମେଣ୍ଟ ମିଳିଛି। ଆମେ ଚିଟର, ବିଶ୍ୱାସଘାତକତା, ବିଶ୍ୱାସ ସେଇଟା କ'ଣ କୁହନ୍ତି, ବିଶ୍ୱାସଘାତକ। ୟେସ୍, ମୁଁ ଗୋଟେ ବିଶ୍ୱାସଘାତକ, ଆମେ ଚିଟର।
ସାର୍, ଆପଣଙ୍କୁ ମୁଁ ଗତ 7 ବର୍ଷ ହେବ ଦେଖୁଛି, ଆପଣ ପ୍ରତି ରାତିରେ ଏ ହୋଟେଲରେ ରହୁଛନ୍ତି, କାହିଁକି ସାର୍? ମାନୁଛି ଏ ହୋଟେଲ ବି ତ ଆପଣଙ୍କର, କିନ୍ତୁ ଆପଣଙ୍କ ଘର ତ ଏଇ ପାଖରେ। ଆପଣ ଘରକୁ ନ ଯାଇ, ଆପଣଙ୍କ ଘର ଲୋକମାନେ ବି ତ ଆପଣଙ୍କୁ ଅପେକ୍ଷା କରିଥିବେ ନା?
ଆରେ।
ବେଟା, ଉଠ ବେଟା। ଆଚ୍ଛା ଦେଖ, ତୋର ବାହାନା ମୋଟେ ଚଳିବନି। ଉଠେ ଉଠେ, ଉଠି ଯା ବେଟା, କାହିଁ ଏମିତି ହଇରାଣ କରୁଛୁ କହିଲୁ? ଉଠେ, ଉଠୁ, ଆରେ ଉଠୁ, ଦେଖିଲୁ କେତେ ଲେଟ୍ ହେଲାଣି।
ମାମା ପ୍ଲିଜ।
ନା, ମୁଁ ତୋ କଥା ମୋଟେ ବି ଶୁଣିବିନି। ତୋର ମନେ ଅଛି ନା ଲାଷ୍ଟ ଟାଇମ୍ ଆମର କେମିତି ଲେଟ୍ ହେଇଯାଇଥିଲା? ଉଠ, ଉଠି ଯା। ଦେଖ, ତୁ ମତେ ଏମିତି ହଇରାଣ କରନା କହୁଛି, ଉଠି ଯା ଧନ।
ମାମା 5 ମିନିଟ୍ ପ୍ଲିଜ, ଆଜି ଲେଟ୍ ହବନି, ପ୍ରମିସ୍।
ତୋତେ କେତେଥର ମନା କରିଛି ଯେ ତୁ ମତେ ପ୍ରମିସ୍ କରିବୁନୁ, ଆଉ ଯିଏ ପ୍ରମିସ୍ କରି ତା ପ୍ରମିସ୍ ରଖେନି ମୁଁ ତାକୁ ଜମା ବି ଭଲ ପାଏନି, ମୁଁ ତା ଉପରେ ବହୁତ ରାଗିଯାଏ।
ମାମା, ମୁଁ ମୋ ପ୍ରମିସ୍ ରଖିବି, ମତେ ଆଉ ଟିକେ ଶୋଇବାକୁ ଦିଅ ପ୍ଲିଜ।
ନା, ଟିକେ ଫିକେ କିଛି ବି ନାହିଁ। ଦେଖିଲୁ କେତେ ଲେଟ୍ ହେଲାଣି। ତୁ ଏମିତି ଦୁଷ୍ଟ ହେଇନି କହୁଛି, ମତେ ହଇରାଣ କରନି। ଉଠିଲୁ। ସିଦ୍ଧି ବେଟା, ତୁ ବୁଝୁନୁ କଣ ପାଇଁ? କାହିଁକି ଏମିତି ଅବୁଝା ହଉଛୁ କହିଲୁ? ସେପଟେ ଆମକୁ ଏଣ୍ଟ୍ରି ମିଳିବନି, ଆମର ଲେଟ୍ ହେଇଯିବ ବାବା। ଉଠ, ଉଠିଯା, ଉଠିଯା ବେଟା।
ମାମା 5 ମିନିଟ୍, ତାଠୁ ବେଶୀ ହବନି ପ୍ଲିଜ।
ଗୋଟେ ମିନିଟ୍ ବି ନୁହଁ, ତୁ ଶୀଘ୍ର ଉଠିଲୁ। ସବୁବେଳେ ଖାଲି ବାହାନା କରୁଛି। ଉଠ ଉଠ, ଆଜି ତୋର ଡ୍ୟାନ୍ସ କମ୍ପିଟିସନ ଅଛି, ଆଉ ତୋ କମ୍ପିଟିସନରେ ଟିକେ ବି ଯେମିତି ଲେଟ୍ ନ ହୁଏ। ତୁ ଉଠ, ଆମକୁ ବହୁତ ପ୍ରିପାରେସନ ବି କରିବାର ଅଛି। ଉଠ ଉଠୁ। ଗୁଡ୍ ମର୍ଣ୍ଣିଂ ସିଦ୍ଧି ବେଟା।
ଗୁଡ୍ ମର୍ଣ୍ଣିଂ ଏମିତି କୁହାଯାଏନି ମାମା।
ଆଚ୍ଛା, ତାହେଲେ କେମିତି କରାଯାଏ?
ଆରେ ଆସ ତ। ଗୁଡ୍ ମର୍ଣ୍ଣିଂ ମାମା। ମାମା, ତମେ କ'ଣ ଭାବୁଛ?
ନାଇଁ ବେଟା, କିଛି ତ ଭାବୁନି।
କିଛି ତ ଗୋଟେ ଅଛି, ନହେଲେ ତମେ ଏମିତି ମଝିରେ ମଝିରେ କୁଆଡ଼େ ହଜି ଯାଉଛ?
ମୁଁ ଭାବୁଥିଲି କି ମୁଁ କେତେ ବଡ଼ ବୁଦ୍ଧୁ, ଗୁଡ୍ ମର୍ଣ୍ଣିଂ ଏମିତି କୁହାଯାଏ ମୁଁ କେମିତି ଜାଣିନି।
ସେଇ ତ କଥା।
ଆଚ୍ଛା, ତାମାନେ ତୁ କହୁଛୁ ମୁଁ ବୁଦ୍ଧୁ।
ନାଇଁ ମାମା, ମୋ ମାମା ତ ଏ ଦୁନିଆର ସବୁଠୁ ବେଷ୍ଟ ମାମା।
ଇଏ ହେଉଛି ତୋର good morning kiss.
Thank you ମାମା।
ହଉ ବେଟା, ତୁ ଏବେ ଶୀଘ୍ର ଯାଇକି ବ୍ରଶ କରିକି ରେଡି ହେଇଯା। ମୁଁ ତୋ ପାଇଁ ତୋ ଫେଭରେଟ୍ ଆଳୁର ପରଠା ବନେଇଛି।
ତାକୁ ତୁ ଖାଇସାରିଲା ପରେ ଆମେ ଶୀଘ୍ର ଯାଇକି ପହଞ୍ଚିବା ସେଠି, ନହେଲେ ଆମର ଲେଟ୍ ହେଇଯିବ। ଯା ଯା, ରେଡ଼ି ହେଇଯିବୁ ଯା।
ଓକେ ମାମା, ମୁଁ ବାସ୍ 2 ମିନିଟ୍ ଗଲି ଆଉ 2 ମିନିଟ୍ରେ ଆସିଲି।
ଯା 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 ଯା, ଜଲ୍ଦି ଯା, ଜଲ୍ଦି ଯା। ସିଦ୍ଧିର କଥାବାର୍ତ୍ତା ଓ ଆକ୍ଟିଭିଟି ସବୁ ଠିକ୍ ଜୟଙ୍କ ପରିକା, ସତରେ ଯେମିତି ଜୟ। ନା ନା, ମୁଁ ଇଏ କାହା ବିଷୟରେ ଭାବୁଛି? କାହିଁକି ଭାବୁଛି? ନାଇଁ ଭୂମି, ହଜି ସାରିଥିବା ଅତୀତକୁ ତୋ ବର୍ତ୍ତମାନ ଭିତରକୁ ନେଇ ଆସି ତୋ ବର୍ତ୍ତମାନକୁ ନଷ୍ଟ କରିଦେ ନା। ଯାହାକୁ ତୁ ସବୁଦିନ ପାଇଁ ଛାଡ଼ି ଚାଲି ଆସିଛୁ, ତାଙ୍କ କଥା କି ସେଇ ଘର କଥା ତୋର ଆଉ ଭାବିବା ମୋଟେ ଉଚିତ ନୁହଁ। ସେ ସବୁ କଥା ତତେ ନିଶ୍ଚୟ କଷ୍ଟ ଦେବ ଭୂମି। ସେଥିପାଇଁ ମୁଁ ଏ କଷ୍ଟ ପାଇବା ପାଇଁ ଚାହେଁନି। ଯିଏ ମୋତେ ଧୋକା ଦେଇଛନ୍ତି, ମୁଁ ତାଙ୍କ କଥା କେବେ ମନେ ପକେଇବିନି, କେବେ ନୁହଁ।
ମାମା, ମାମା, ଆସ ଜଲ୍ଦି, ଲେଟ୍ ହଉଛି।
ହଁ ବେଟା, ଆସୁଛି, ଆସୁଛି ମୁଁ।
ହେ ଭଗବାନ, ମୁଁ ଆଜି ମଲି ବୋଲି ଜାଣ। ଏବେ ଟାଇମ୍ କେତେଟା ବାଜିଲାଣି କେଜାଣି? କ'ଣ କରିବି ମୁଁ ଏବେ? କେତେଟା ଟାଇମ୍? ହେ ମା, 9ଟା ବାଜିଗଲାଣି। ହେ ଭଗବାନ, କେତେ ଡେରି ହେଇଗଲାଣି। ଆଜି ଯଦି ମୁଁ ଋଷି ବାବାଙ୍କୁ ନିଦରୁ ନ ଉଠେଇବି, ତାହେଲେ ମୋ ଚାକିରିଟା ଗଲା ଜାଣ। ମୁଁ ଏବେ କ'ଣ କରିବି? ଶିବ କାକା, ଶିବ କାକା, ଆରେ ତମର କାମ ସରିଲା କି ନାହିଁ? ଶୀଘ୍ର ଆସ। ହେ ଭଗବାନ, ଏ କାକା ବି ନା କି ଡେରି କରୁଛନ୍ତି। ଶିବ କାକା, ଏକୁ କାହିଁକି କହୁଥିଲେ କେଜାଣି? ମୁଁ ନିଜେ କରିଦେଲେ ବହୁତ ଭଲ ହେଇଥାନ୍ତା। ଏକୁ କହିକି କିଛି ବି ଲାଭ ନାହିଁ। କଥାରେ ନାହିଁ, ନିଜେ ନ ମଲେ ସ୍ୱର୍ଗ ଦେଖନ୍ତିନି। ଶିବ କାକା, ଶିବ କାକା।
ଓହୋ, ଏ ଚୁଲବୁଲି, ଏ ଚୁଲବୁଲି, କାହିଁକି ଗୋଟେ ଏମିତି ହଉଛି କହିଲୁ? ହେଁ?
କାହିଁକି ଏମିତି ହଉଛି? କାହିଁକି ଜାଣିନ କାହିଁକି ଏମିତି ହଉଛି? ଦେଖ ଟାଇମ୍ କେତେ ହେଲାଣି, 9ଟା ବାଜିଲାଣି।
ଆରେ ବାପରେ ବାପ, ଆ ଭିତରେ 9ଟା ବାଜିଗଲାଣି।
ହଁ, ଏବେ ଯଦି ଯାଇକି ତାଙ୍କ ପାଖରେ ଆମେ ନ ପହଞ୍ଚିବା, ଆଉ ନ ପହଞ୍ଚିବା ପୂର୍ବରୁ ଯଦି ତାଙ୍କ ଆଖି ଖୋଲିଗଲା, ତାହେଲେ ବାପ ବାହାଘର ଦେଖିବ, ବୁଝିଲ?
ଥାଉ ଥାଉ, ଆଉ ଏତେ ଫଡ଼ଫଡ଼ ହନା, ଚାଲ ଜଲ୍ଦି ଚାଲ।
ଶୀଘ୍ର ଚାଲ। ରୁହ, ଋଷି ବାବା ତମକୁ ଆଜି ଗଧ କରିକି ତମ ପିଠିରେ ଯଦି ନ ବସିଛନ୍ତି, ତାହେଲେ ତମେ ମତେ କହିବ, ହେଲା?
ହଉ ଆଉ ଆଉ ତୁ ବଞ୍ଚିଯିବୁ ବୋଲି ଭାବେ ନା ମ, ତୁ ଖାଲି ଭିତରକୁ ଚାଲେ। କୁନି ବାବା ଯଦି ତୋ ପିଠିରେ ପୋଖରୀ ନ ଖୋଳେଇଛନ୍ତି, ତାହେଲେ ମତେ କହିବୁ।
ହଁ, ତାହେଲେ ଆଗ ଚାଲ, କିଏ କାହା ପିଠିରେ ପୋଖରୀ ଖୋଳିବ ଏବେ ଜଣା ପଡିଯିବନି କି? ଚାଲ।
ହଉ ଚାଲ। ଯା, ଡାକେ ଯା।
ଡାକୁନ।
ତୁ ଡାକେ।
କି ତମେ ଆଗ ଡାକୁନ।
ଆରେ ଡାକେ।
ମୁଁ ଡାକି ପାରିବିନି, ତମେ ଯାଇକି ଡାକ।
ଚୁଲବୁଲି, ଆରେ ଡାକେ ଯା।
କାହିଁ, ତମକୁ କଣ ଡର ଲାଗୁଛି କି? ସେଥିପାଇଁ ତମେ ଡାକୁନ।
ଓ, ତତେ ଡର ଲାଗୁନି, ଠିକ ଅଛି। ତତେ ଯଦି ଡର ନ ଲାଗୁଛି, ତାହେଲେ ତୁ ଡାକେ।
ଠିକ ଅଛି, ଗୋଟେ କାମ କରିବା, ଏକା ସାଙ୍ଗରେ ଡାକିବା।
ଏଇ ଏଇଠି ଅନାନି, ସେ ଛଇ ଗୁଡ଼ାକ ଆଉ ଦେଖାନା, ଯା ଡାକେ ଯା।
ହଉ, ଡାକୁଛି। ଋଷି ବାବା, ଋଷି ବାବା, ଗୁଡ୍ ମର୍ଣ୍ଣିଂ ହେଲାଣି, ଉଠୁନା।
ଆରେ ଏ ଚୁଲବୁଲି, ତୁ ଆଜି ସକାଳୁ ଖାଇନୁ କି? ଆରେ ତୁ ତ ଡାକୁଛୁ ଯେମିତି ମତେ ଏଇଠି ଶୁଭୁନି, ଆଉ ଋଷି ବାବାଙ୍କର ନିଦ ଭାଙ୍ଗିବ କେମିତି?
ତା ମାନେ ତମେ କହୁଛ ମୁଁ ଚିଲେଇକି ଡାକିବି, ସେ ଉଠି ପଡ଼ିବେ, ତାପରେ ସେ ରାଗିକି ଯାହା କରିବେ ତମେ ସମ୍ଭାଳିବ ତ?
ବାପରେ ବାପ, ନାଇଁ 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 ନାଇଁ, ମୁଁ ସମ୍ଭାଳି ପାରିବିନି। ତୋର ବାବା ଯେମିତି ଇଚ୍ଛା ହଉଛି ତୁ ସେମିତି ଡାକ।
ବେଶୀ ରଙ୍ଗ। ହଉ, ମୁଁ ଡାକୁଛି। ଋଷି ବାବା, ଋଷି ବାବା, ଋଷି ବାବା, ଉଠୁନା, 9ଟା ବାଜିଲାଣି, ଶୀଘ୍ର ଉଠୁନା ଋଷି ବାବା।
ଆରେ ଆଉ ଦି ଡାକେ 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 ଡାକେ।
ଋଷି ବାବା, ମୋ ଧନଟା, ଆଉ ମୋ ବାବାଟା, ମୋ ଗେହ୍ଲାଟା, ଉଠି ପଡ଼, ଉଠି ପଡ଼, ଇକୁଲୁ ଯିବା, ଉଠି ପଡ଼, ଉଠି ପଡ଼। କିଏ? କିଏ? ଆରେ କିଏ?
ଲାଷ୍ଟ ଟାଇମ୍ ଯେମିତି ଆମ ଗୁଡ଼ିଆ ଫାଷ୍ଟ ହେଇଥିଲା, ଏଥର ବି ତୁ ଫାଷ୍ଟ ହବୁ ନା କଣ କହୁଛୁ?
ତମେ ଯଦି କହୁଛ ତାହେଲେ ଜିତିଯିବା ଆଉ।
କୋଉ ଗୋଟେ ବି ଷ୍ଟେପ୍ ଯେମିତି ତୁ ନ ଭୁଲୁ, ସବୁ ବିଟ୍କୁ ଭଲ ଭାବରେ ଶୁଣିବୁ ଆଉ ପୁରା କମାଲ ଧମାଲ କରିଦେବୁ।
ହଉ ମାମା, ମୁଁ ପୁରା କମାଲ ଧମାଲ ଆଉ ଫୁଲ ବୋବାଲ କରିଦେବି। ଓଫୋ ମାମା, ତମେ ସକାଳୁ ମତେ ଏ କଥା କେତେ ଥର ଯେ କହିସାରିଲଣି।
ବେଟା, ଆଜିର ଡ୍ୟାନ୍ସ କମ୍ପିଟିସନ୍ ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆଉ ତମକୁ ସେ ଡ୍ୟାନ୍ସ କମ୍ପିଟିସନ୍ ଯେମିତି ବି ହଉ ଜିତିବାକୁ ପଡ଼ିବ।
ଜିତିବି ଗୁରୁମା, ଜିତିବି। ତମଠୁ ଯେ ଶିଖିଛି ନା, ସେ କେବେ ବି ହାରି ପାରିବେନି। ଇଏ ହେଲା ତ କଥା ମାମା, ମୁଁ ଏଥର ଜିତିବି ମାନେ ଜିତିବି, ମତେ କେହି ବି ହରେଇ ପାରିବେନି, କାହିଁକି ନା ମତେ ମୋ ଭିଟାମିନ୍ ମିଳିଗଲା।